ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିବା ମୁଖ୍ୟ ଶାସନ ସଚିବଙ୍କ ଆଜି କିଟିଆ ତଥା ଦେଓମାଳି, କୋଟିଆ, ଜାନିଗୁଡ଼ା, ଗାଲିଗାବଦାର ଓ ରଣାସିଂ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଓଡ଼ିଶାର ଉଚ୍ଚତମ ଶୃଙ୍ଗରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଦେଖିବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଏହାପରେ କୋଟିଆ ସ୍ଥିତ ଶୀତଳ ଭଣ୍ଡାରର ସ୍ଥିତି କ'ଣ ରହିଛି ଓ ଏହା ଲୋକଙ୍କ କାର୍ଯ୍ୟରେ ଆସୁଛି କି ନାହିଁ, ସେ ସମ୍ପର୍କରେ ଗ୍ରାମବାସୀଙ୍କ ସହ ପଚାରି ବୁଝିଥିଲେ। ତା ସହ କୋଟିଆରେ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ଅଞ୍ଚଳର ଝାଡ଼ୁ କିଭଳି ସଂଗ୍ରହ କରାଯାଉଛି ଓ ତାହାର ବିକ୍ରୟ କିଭଳି କରାଯାଉଛି, ସେ ସମ୍ପର୍କରେ ଗ୍ରାମର ସ୍ୱୟଂସହାୟକ ଗୋଷ୍ଠୀ ସହ ଆଲୋଚନା କରିଥିଲେ। କୋଟିଆରୁ ଜାନିଗୁଡ଼ାରେ କରାଯାଉଥିବାର ଷ୍ଟ୍ରବେରୀ ଚାଷ ନିକଟକୁ ଯାଇ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ବାସନା ଗେବେଲଙ୍କ ସହ ଚାଷ କିଭଳି କରାଯାଉଛି ଓ କିପରି ବିକ୍ରି କରାଯାଉଛି ଓ ଏହି ଅଞ୍ଚଳରେ ଅଧିକ ଚାଷ କିଭଳି ହୋଇପାରିବ, ସେ ନେଇ ଗୁରୁତ୍ୱ ଦେବା ପାଇଁ ଆଇଟିଡିଏଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହା ସହ ଏହି ଗଛରୁ କିଭଳି ଚାରା ସୃଷ୍ଟି କରାଯାଇପାରିବ ଓ ଚାଷୀଙ୍କୁ ଅଧିକ ତାଲିମ ପ୍ରଦାନ କରାଯିବ, ସେ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ନୂଆଗାଁ ଗ୍ରାମ ପଞ୍ଚାୟତର ଗାଲିଗାବଦର ସ୍ଥିତ ରାଥାବାଲି ଜଳପ୍ରପାତଠାରେ ଜଙ୍ଗଲ ବିଭାଗ ଦ୍ୱାରା ପ୍ରସ୍ତାବିତ ପ୍ରକଳ୍ପ ତଥା ଇକୋ କଟେଜର ଶିଳାନ୍ୟାସ କରିଥିଲେ। ସେଠାରେ ସଚିବ ଶ୍ରୀ ମହାପାତ୍ର ଜଙ୍ଗଲ ଏବଂ ପରିବେଶ ପ୍ରତି ଧ୍ୟାନ ଦେଇ ନିର୍ମାଣ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ନୂଆଗାଁ ପଞ୍ଚାୟତର କିଛି ଯୁବକ ଓ ପୂର୍ବତନ ସରପଞ୍ଚ ସୁନୀଲ ଖରା ମୁଖ୍ୟ ଶାସନ ସଚିବଙ୍କୁ ଭେଟି ବ୍ଲକ ମଧ୍ୟରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟରେ ଅଞ୍ଚଳର ଲୋକଙ୍କୁ କାମ ନ ମିଳିବା ଓ ଲୋକେ ନିଜ ଅଞ୍ଚଳରେ କାମ ନ ପାଇ ଆନ୍ଧ୍ରକୁ ଦାଦନ ଖଟିବାକୁ ଯିବା ସହିତ ଅଞ୍ଚଳର ଯୁବକମାନଙ୍କୁ ଏହି କାର୍ଯ୍ୟରେ ସାମିଲ କରୁନଥିବା ନେଇ ଅଭିଯୋଗ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ରଣାସିଂଠାରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ଅଙ୍ଗନବାଡ଼ି ଗୃହ ଓ ବିଦ୍ୟାଳୟର ଶୁଭାରମ୍ଭ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ମଧ୍ୟ ପ୍ରଦାନ କରିଥିଲେ। ତେବେ ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ପୂର୍ବରୁ ପଟାଙ୍ଗୀଠାରୁ ଆରମ୍ଭ କରି କୋଟିଆକୁ ସଂଯୋଗ କରୁଥିବା ରାସ୍ତାରେ ରହିଥିବା ଖାଲଖମା ଓ ଅଳିଆ ଆବର୍ଜନାକୁ ରାତି ଅଧିଆ ତରବରିଆ ଭାବେ ସଫାସୁତୁରା କରିବା ସହ ରାସ୍ତାରେ ରହିଥିବା ଖାଲଖମାରେ ପିଚୁ ଓ ମାଟି ଗୋଡ଼ି ପକାଇ ରାସ୍ତାଘାଟ ସମତଳ କରାଯାଇଥିବା ନଜରକୁ ଆସିଛି। ଗତ କିଛିଦିନ ତଳେ କୋରାପୁଟ ଗସ୍ତରେ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନ ଦେଓମାଳିକୁ ଆକାଶ ମାର୍ଗ ଦେଇ ପରିଦର୍ଶନ କରି ଫେରିଯାଇଥିବା ବେଳେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ସଡ଼କ ମାର୍ଗ ଦେଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ କି ଗତବର୍ଷ ମୁଖ୍ୟ ଶାସନ ସଚିବ କୋଟିଆ ଗସ୍ତରେ ଆସି ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ କେତୋଟି ପୂରଣ ହୋଇନଥିବା ବେଳେ କୋଟିଆ ସରପଞ୍ଚ ଲିଉ ଗେମେଲ ଏହି ପ୍ରତିଶ୍ରୁତିଗୁଡ଼ିକ ମଧ୍ୟ ଅତିଶୀଘ୍ର ପୂରଣ କରନ୍ତୁ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ।
ଆଜି ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ଭିଜିଟ୍ର ସେକେଣ୍ଡ ଡେରେ ଆଜି ମୁଁ କୋଟିଆ ପଞ୍ଚାୟତକୁ ଆସିଛି ଏବଂ କୋଟିଆ ପଞ୍ଚାୟତରେ ମୁଁ ଆସିଥିଲି ପ୍ରାୟ ବର୍ଷେ ତଳେ ଏବଂ ଏଠି ଆମେ ଲୋକମାନଙ୍କର ଲାଇଭଲିହୁଡ଼ ଯେମିତି ଆମେ ଇମ୍ପ୍ରୁଭ୍ କରିପାରିବା ଲାର୍ଜ ସ୍କେଲରେ, ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି। ଗତ ବର୍ଷ ଆମେ କହିଥିଲୁ ଲାର୍ଜ ସ୍କେଲରେ ଫୁଲ ଝାଡ଼ୁ କଲ୍ଟିଭେସନ୍ କରିବା ପାଇଁ ଲୋକଙ୍କର ପ୍ରାଇଭେଟ୍ ଜମିରେ ଏବଂ ଏ ବର୍ଷ ବହୁତ ଫୁଲ ଝାଡ଼ୁ ଲୋକ ଚାଷ କରିଛନ୍ତି ଏବଂ ସେଥିରେ ମଧ୍ୟ ଅଲରେଡ଼ି ସେମାନେ ତାକୁ ଏକ୍ସଟ୍ରାକ୍ଟ କଲେଣି ଏବଂ ମହୁ ଚାଷ ପ୍ଲସ୍ ଏଠି ଡ୍ରାଗନ୍ ଫ୍ରୁଟ୍ ଚାଷ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଗତ ବର୍ଷ ଯେଉଁ 2 ଏକର ମାତ୍ର ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଥିଲା, ଏ ବର୍ଷ ପ୍ରାୟ 25-30 ଏକର ଜମିରେ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି। ବହୁତ ହାଇ କ୍ୱାଲିଟିର ଷ୍ଟ୍ରବେରୀ ଏଠି କରାହେଉଛି। ତା ଛଡ଼ା ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆମେ ଲାଷ୍ଟ ଇୟର୍ ଆମେ ଡିସାଇଡ଼୍ କରିଥିଲୁ, ଗୋଟେ ସାଇଟ୍ ସିଲେକ୍ସନ୍ କରିଥିଲୁ 10ଟା କଟେଜ୍ କରିବା ପାଇଁ ଦେଓମାଳି ହିଲ୍ ଟପ୍ରେ। ତାର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଆରମ୍ଭ ହେଇଛି ଏବଂ 10ଟା କଟେଜ୍ର କାମ ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର ଆସନ୍ତା 2-3 ମାସ ଭିତରେ ନେଚର କ୍ୟାମ୍ପ ଯେଉଁଟା କରାହେଉଛି କମ୍ପ୍ଲିଟ୍ ହେବ ଏବଂ ଯେଉଁ ପାଖ ପାଖ ଗାଁର ଯେଉଁ ଲୋକମାନେ ଅଛନ୍ତି, SHG member, VSS member, ସେମାନେ ତାକୁ ମ୍ୟାନେଜ୍ କରିବେ ଏବଂ ଦେଓମାଳି ହିଲ୍କୁ ନେଇକି ଯାହା ଲୋକଙ୍କର ଇନକମ୍ ମଧ୍ୟ ଡେଫିନେଟଲି ବଢ଼ିବ। ଆଉ ଏଇ ଅଞ୍ଚଳରେ ଯାହା ଯାହା ପ୍ରଡ୍ୟୁସ୍ ହେଉଛି, ଷ୍ଟ୍ରବେରୀ ହେଉ ବା ଅନ୍ୟ ଯାହା ସବୁ ଜିନିଷ, ତାକୁ ସେମାନେ ଟୁରିଷ୍ଟମାନଙ୍କୁ ମଧ୍ୟ ବିକ୍ରି କରିପାରିବେ। ତେଣୁ ଏଇଭଳି ଅନେକ ଗୁଡ଼ିଏ ଆକ୍ଟିଭିଟି ରାଜ୍ୟ ସରକାରଙ୍କ ତରଫରୁ କୋଟିଆ ପଞ୍ଚାୟତ ପାଇଁ ନିଆହେଇଛି ଏବଂ ଲାଷ୍ଟ 2-3 ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ମାସିଭ ୱେରେ ଡେଭଲପ୍ ହେଇଛି। ସବୁ ଗାଁକୁ ଭଲ ରୋଡ଼ ଆଉ ଡ୍ରିଙ୍କିଂ ୱାଟର ସପ୍ଲାଇ, ଅନ୍ୟ ସବୁ ଫ୍ୟାସିଲିଟି ସବୁ ଯୋଗାଇ ଦିଆଯାଉଛି ଏବଂ କୋଟିଆରେ ମଧ୍ୟ ଆଉ ଗୋଟେ ନେଚର କ୍ୟାମ୍ପ କରିବା ପାଇଁ ବ୍ୟବସ୍ଥା ଅଛି, ଯେଉଁଠି ମଧ୍ୟ 10ଟା କଟେଜ କରାଯିବ। ପ୍ରଥମ ଥର ପାଇଁ କୋଟିଆ ପଞ୍ଚାୟତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଖୋଲା ହେଇଛି। ସେଥିରେ 65 ଜଣ ପିଲା ଇଂଲିଶ ମିଡ଼ିୟମ ସ୍କୁଲରେ CBSE ପ୍ୟାଟର୍ନରେ ବର୍ତ୍ତମାନ ପଢ଼ୁଛନ୍ତି। ତା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ପିଲାଙ୍କୁ ବିଭିନ୍ନ ଗାଁରୁ ଆଣିବା ପାଇଁ। ଏଭଳି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଆକ୍ଟିଭିଟି କରାଯିବ, ଯେମିତି ଏ ଅଞ୍ଚଳ ସବୁ ପରିବାର ଯେମିତି ତାଙ୍କର ଇନକମ୍ ବଢ଼ିବ।
ଏବଂ ସବୁ ପ୍ରକାର ସାହାଯ୍ୟ ପାଇବେ। ଗତ ବର୍ଷ ମୋତେ ରିକ୍ୱେଷ୍ଟ କରିଥିଲେ ଗାଁ ଲୋକମାନେ, ମୋବାଇଲ କନେକ୍ଟିଭିଟି ନଥିଲା ବୋଲି। ତା ପାଇଁ ଆମେ କଲେକ୍ଟରଙ୍କୁ କହିଥିଲୁ ଏବଂ ଆମେ BSNL ଏବଂ ଅନ୍ୟାନ୍ୟ କମ୍ପାନୀକୁ ଇମିଡ଼ିଏଟଲି ମିଟିଂ କରିକି ଅନେକ ଗୁଡ଼ିଏ ମୋବାଇଲ ଟାୱାର ମଧ୍ୟ ଏ ଅଞ୍ଚଳରେ ଅଲରେଡ଼ି ଏଷ୍ଟାବ୍ଲିଶ କରାଯାଉଛି। ମୁଁ ଭାବୁଛି ଆସନ୍ତା ଦିନରେ ସବୁ ଗାଁକୁ ମୋବାଇଲ କନେକ୍ଟିଭିଟି ଖୁବ୍ ଶୀଘ୍ର ଆସିଯିବ।
ସାର୍, ମାର୍କର
ବ୍ରିଜ୍ କାମ ଚାଲିଥିଲା କୋଟିଆରୁ ତଳକୁ ଯେଉଁ ଭ୍ୟାଲିକୁ କନେକ୍ଟ କରିବା ପାଇଁ ମାର୍କର ବ୍ରିଜ୍, ସେଇଟା ମଧ୍ୟ ଫାଇନାଲ ଷ୍ଟେଜ୍ରେ ଆସିକି ପହଞ୍ଚିଛି। ଆସନ୍ତା 3-4 ମାସ ଭିତରେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯିବ ଏବଂ
ବିଭିନ୍ନ ଅଞ୍ଚଳର
ସାର୍ ଦେଖନ୍ତୁ, ଆଜି ଦୁନିଆ ଗସ୍ତରେ କୋଟିଆ ଗ୍ରାମ ପଞ୍ଚାୟତରେ ଆମର ମୁଖ୍ୟ ଶାସନ ସଚିବ ଆସିଥିଲେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟମୂଳ ଉନ୍ନତ ତଦାରଖ କରିବା ପାଇଁ। ବହୁତ ଭଲ ଲାଗିଲା। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଆଜ୍ଞା, ଆମର କୋଟିଆ ଗ୍ରାମ ପଞ୍ଚାୟତରେ ଆମର ଯେଉଁଟା ପିଲାମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେମାନେ ଯେମିତି ବାହାରକୁ ନ ଯାଇ ନିଜ ପଞ୍ଚାୟତରେ କାମ ପାଇବେ, ସେ ଉପରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଏବଂ କୋଟିଆ ଗ୍ରାମ ପଞ୍ଚାୟତରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେଇଛି, ଯାହାକି ଗଞ୍ଜେପଦରରେ, ସେଟା ଏବେ ଯାଏଁ ହଷ୍ଟେଲ ହେଇନି। ସେମାନଙ୍କୁ ହଷ୍ଟେଲ ବ୍ୟବସ୍ଥା ତୁରନ୍ତ କରାଯାଉ ବୋଲି ମୁଁ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରୁଛି। ଆଉ କୋଟିଆ ଅଞ୍ଚଳରେ ଜୀବନ ଜୀବିକା ପାଇଁ ବିଶେଷ କରି କଫି ଚାଷ କଲେ ଭଲ ହୁଅନ୍ତା, ଯେମିତିକି ଲୋକ ତାହିଁରେ ଜୀବନ ଜୀବିକା ପାଇପାରିବେ। ସାର୍ ଦେଖନ୍ତୁ, କୋଟିଆରେ ରାଜ୍ୟ ସରକାର, ଓଡ଼ିଶା ସରକାର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ବହୁତ ଚାଲିଛି, କିନ୍ତୁ କେତେ ଗୁଡ଼ାଏ ତ ହେଇଛି ଆଉ କେତେ ଗୁଡ଼ାଏ ହେଇପାରିନାହିଁ ଆଜ୍ଞା। ଯାହା ସବୁ ହେଇପାରିନାହିଁ, ସେଟା ତୁରନ୍ତ ଯେମିତି କାମ କମ୍ପ୍ଲିଟ୍ କରିପାରିବେ, ସେ ଉପରେ ବି ଧ୍ୟାନ ଦେବେ। ଆଉ କୋଟିଆ ଅଞ୍ଚଳରେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ବି ଅଛି, ଯାହାକି ଗତ ଥର ଆସିଥିଲେ, ସେଠି ବି ମୁଁ ଅନେକ ଗୁଡ଼ିଏ ଦାବି ପତ୍ର ଦେଇଥିଲି, ଏଯାଏଁ ସେଗୁଡ଼ାକ ବି ହେଇପାରିନାହିଁ ଆଜ୍ଞା। ମୁଁ ବିଶେଷ କରି ଅନୁରୋଧ କରିବି ମୁଖ୍ୟ ଶାସନ ସଚିବ ସାର୍ଙ୍କୁ, ଯେମିତି ସେ।